ସୋ କେମିତି ଅଛ ଭାଇ ଓ ଭଉଣୀମାନେ? ଓ ସରି, ବ୍ୟାକଗ୍ରାଉଣ୍ଡ। ସୋ କେମିତି ଅଛ ଭାଇ ଓ ଭଉଣୀମାନେ? ଆଜି ଆମ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟର ଅନବକ୍ସିଂ ଆଉ ରିଭ୍ୟୁ କରିକି ଦେଖେଇବାକୁ ଯାଉଛି। ପ୍ରଡ଼କ୍ଟଟି ହେଉଛି, ଯଦି ଆପଣ କୌଣସି ଡୁଓ ପୋଡ୍ କି ଏୟାର ପୋଡ୍ କିଣିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ବଜେଟ୍ ଆରାଉଣ୍ଡ ସେଇ 1500 କିମ୍ବା 1300 ଟଙ୍କା ଭିତରେ ରହୁଛି, ଆଉ ଆପଣ ଯଦି ପ୍ରେଫର କରୁଛନ୍ତି ମିଭି ଡୁଓ ପୋଡ୍ A25, ତାହେଲେ ଆପଣଙ୍କ ପାଇଁ ସେ ଏୟାରପୋଡ୍ ବା ଡୁଓ ପୋଡ୍ଟି କିଭଳି ରହିବ, ଏଥିରେ ଆପଣଙ୍କୁ ସାଉଣ୍ଡ କ୍ଲାରିଟି କିଭଳି ମିଳିବ, ଯଦି ଆପଣ ମିଭି ଡୁଓ ପୋଡ୍ A25 କିଣୁଛନ୍ତି, ତାହେଲେ ସେ ବକ୍ସ ଭିତରେ ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଅନବକ୍ସିଂ ଆଉ ରିଭ୍ୟୁ କରିକି ଜଣେଇଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏ ଡୁଓ ପୋଡ୍ଟି ମୁଁ ଆମାଜନରୁ କିଣିଛି ଆଉ ଆମାଜନରୁ କିଣି ସାରିବା ପରେ ବକ୍ସ ମୋ ଆଗରେ ଏଇଭଳିଆ ରହୁଛି। ମୁଁ ଏଠି ସିମ୍ପଲି ଏବେ ଆମାଜନର ବକ୍ସଟିକୁ ଚିରି ଦେଉଛି। ଆଉ ସିମ୍ପଲି ବକ୍ସଟିକୁ ଚିରି ସାରିବା ପରେ ମୋ ଆଗରେ ଏଇଭଳିଆ ଡୁଓ ପୋଡ୍ର ବକ୍ସ ଆଉ ବିଲ୍ଟି ରହୁଛି। ଡୁଓ ପୋଡ୍ ବକ୍ସ ଆଗରେ ଗୋଟେ ଜରିର ସିଲ୍ ଅଛି। ସିମ୍ପଲି ମୁଁ ଆକୁ ବି ଏବେ ଚିରି ଦେଉଛି। ନାଓ ଫାଇନାଲି ଆପଣ ଦେଖିପାରୁଥିବେ, ଆପଣଙ୍କ ଆଗରେ ମିଭି ଡୁଓ ପୋଡ୍ସ A25ର ବକ୍ସଟି ରହିଛି। ଆଉ ଏ ବକ୍ସ ଉପରେ ଆପଣ ଡୁଓ ପୋଡ୍ର ଚିତ୍ରଟି ଦେଖିବାକୁ ମିଳିଯିବ। ତା ସହିତ ଏଠି ଆପଣଙ୍କୁ ବ୍ଲୁଟୁଥ୍ 5.0 ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆଉ ଏଥିରେ ଆପଣଙ୍କୁ ଡିପ୍ ଆଣ୍ଡ ପାୱାରଫୁଲ୍ ବେସ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଏଠି ବକ୍ସ ପଛଆଡ଼େ ଆପଣଙ୍କୁ କିଛି ଜିନିଷ ମେନସନ୍ କରାଯାଇଛି। ପ୍ଲସ୍ ଏଥିରେ ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି ମିଳୁଛି। ଆଉ ଏଥିରେ ଆପଣଙ୍କୁ ପ୍ରାଇସ୍ ପଡ଼ୁଛି 2999। କିନ୍ତୁ ଆ ପ୍ରାଇସ୍ କେତେ ଟଙ୍କା ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆଉ ଏଇଟା ଆପଣଙ୍କୁ ପାଖାପାଖି ମଲ୍ଟି କଲର୍ରେ ଦେଖିବାକୁ ମିଳିଯିବ। ରେଡ୍ ମିଳିବ, ବ୍ଲୁ ମିଳିବ, ହ୍ୱାଇଟ୍ ମିଳିବ, ବ୍ଲାକ୍ ମିଳିବ। ମୁଁ କିନ୍ତୁ ଏଠି ବ୍ଲାକ୍ଟି ମଗେଇଛି। ସିମ୍ପଲି ଏ ବକ୍ସଟିକୁ ଓପନ୍ କରିଦେଉଛି। ଓପନ୍ କରିସାରିବା ପରେ ମୋ ଆଗରେ ଦେଖିପାରୁଥିବେ ବକ୍ସ ଭିତରେ କ'ଣ କ'ଣ ରହୁଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣଙ୍କୁ ମିଭିର ମାନୁଆଲଟି ରହୁଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏୟାରପୋଡ୍ସ ବା ଏୟାରବଡ୍ସ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାନୁଆଲଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆପଣଙ୍କୁ ଆଉ ଗ୍ୟାରେଣ୍ଟି କାର୍ଡ଼ ଘରିକା ମଧ୍ୟ ଦେଖିବାକୁ ମିଳୁଛି। ଫାଇନାଲି ଆପଣଙ୍କ ଆଗରେ ଦେଖିପାରୁଥିବେ ଡୁଓ ପୋଡ୍ର ବକ୍ସଟି ରହୁଛି। ସିମ୍ପଲି ଏଠି ଆପଣଙ୍କୁ ଆଉ ଗୋଟେ ମଧ୍ୟ ସେକ୍ସନ୍ ମିଳୁଛି। ଆଉ ଏ ସେକ୍ସନଟି ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇ ଦେଉଛି। ଏଥିରେ ଆପଣଙ୍କୁ ଏୟାର ଟିପ୍ସ ମଧ୍ୟ କିଛି ମିଳୁଛି। ଯଦି ଆପଣ କାନ ହିସାବରେ ଆପଣ ଏୟାର ଟିପ୍ସକୁ ସେଟ୍ କରି ନେଇପାରିବେ। ଆଉ ତା ସହିତ ଏଥିରେ ଆପଣଙ୍କୁ ବେଷ୍ଟ କଥା ହେଉଛି ଟାଇପ୍ ସି ପୋର୍ଟ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣ ଚାହିଁଲେ ଆକୁ ଫାଷ୍ଟ ଚାର୍ଜ କରି ନେଇପାରିବେ। ଏଟାକୁ ଯଦି ଆପଣ ଥରେ ଚାର୍ଜ କରୁଛନ୍ତି, ତାହେଲେ ଆପଣ 30 ଘଣ୍ଟା ପର୍ଯ୍ୟନ୍ତ ଏ ଜିନିଷକୁ ୟୁଜ୍ କରି ନେଇପାରିବେ। ଏଇଟାକୁ ମୁଁ ଏବେ ଆପଣଙ୍କ ଆଗରେ ଓପନ୍ କରୁଛି। ଓପନ୍ କରୁ କରୁ ଦେଖିପାରୁଥିବେ, ଆପଣଙ୍କ ଆଗରେ ଟୋଟାଲ ଡୁଓ ପୋଡ୍ସଟି ଏଇଭଳିଆ ରହୁଛି। ଆଉ ଡୁଓ ପୋଡ୍ର ଲୁକ୍ ଆପଣ ଦେଖିପାରୁଥିବେ କେଉଁଭଳିଆ ଦେଖାଯାଉଛି। ଏଇଟା ପୁରା ବ୍ଲାକ୍ କଲର୍ର। ଆଉ ଫିନିସିଂ ଦେଖିପାରୁଥିବେ କେଉଁଭଳିଆ ରହିଛି। ଏଥିରେ ଆପଣ ଦୁଇଟି ଯାକ ପୁରା କେଉଁଭଳିଆ ପୁରା ସେଟଅପ୍ ହୋଇକି ଥୁଆ ହେଇଛି। ଆପଣ ଏଟାକୁ ବାହାର କରୁ କରୁ, ଆ ଭିତରୁ ଅଟୋମେଟିକ୍ ବାହାର କରୁ କରୁ ଏ ଡୁଓ ପୋଡ୍ସ ଅଟୋମେଟିକ୍ ଅନ୍ ହୋଇଯିବ। ଏଥିରେ ଆପଣଙ୍କୁ କୌଣସି ସୁଇଚ୍ ଦେଖିବାକୁ ମିଳୁନି। ସୁଇଚ୍ ଟିପିକି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଖାଲି ଆପଣ ଆ ଦେହରୁ ଆପଣ ଏଇଟାକୁ ବାହାର କରିଦେବେ ଆଉ ଅଟୋମେଟିକ୍ ଏଇଟା ଅନ୍ ହୋଇଯିବ। ଏ ବକ୍ସ ହେଉଛି ଆର ଚାର୍ଜର। ଆପଣ ଏଇଠି ହିଁ ପୋର୍ଟ ଲଗେଇକି ଏଇଟାକୁ ଚାର୍ଜ କରିବେ। ଏଇଟାକୁ ଆପଣ ଚାର୍ଜ କରିବେ ଆଉ ଚାର୍ଜ କରିସାରି ଯେତେବେଳେ ଆପଣ ଏଇଟାକୁ ପୁଣି ଆଉ ଥରେ ଆ ଭିତରେ ରଖିବେ, ଅଟୋମେଟିକ୍ ଆ ଦେହରୁ ଯେତେବେଳେ ଚାର୍ଜ ସରିଯିବ, ଅଟୋମେଟିକ୍ ଇଏ ଚାର୍ଜ ହେବ। ଏଇଟା ମଧ୍ୟ ପଏଣ୍ଟ ଅଛି। ଏ ପଏଣ୍ଟ ଯେତେବେଳେ ଏହି ଜାଗାରେ ଲାଗେ, ଅଟୋମେଟିକ୍ ଚାର୍ଜ ଷ୍ଟାର୍ଟ ହୁଏ। ତ ଯଦି ଆପଣ ଏଇଟାକୁ ଥରେ ଚାର୍ଜ କରୁଛନ୍ତି, ତାହେଲେ ଆପଣ ଏଥିରେ 30 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। 30 ଘଣ୍ଟା ମାନେ ଯଦି ଆପଣ ଏଇଟାକୁ ଆ ଭିତରେ ରଖୁଛନ୍ତି ଆଉ ଥରେ ଆ ଭିତରେ ରଖିକି ଚାର୍ଜ କରୁଛନ୍ତି ଆଉ ଥରେ ଯଦି ଆପଣଙ୍କର ଏ ଡୁଓ ପୋଡ୍ ଚାର୍ଜ ହେଉଛି, ତାହେଲେ ଆପଣ ମ୍ୟାକ୍ସିମମଲି 5 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ 5 ଘଣ୍ଟା ୟୁଜ୍ କରିସାରିଲା ପରେ ଯେତେବେଳେ ସରିଯିବ, ପୁଣି ଆଉଥରେ ସେ ବକ୍ସ ଭିତରେ ପୁରେଇ ଦେଲେ ପୁଣି ଅଟୋମେଟିକ୍ ଇଏ ଚାର୍ଜ ଷ୍ଟାର୍ଟ ହୋଇଯିବ। ଯଦି ଆପଣ ଏଇ ବକ୍ସକୁ ଥରେ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଡୁଓ ପୋଡ୍ସକୁ ପାଖାପାଖି 4ରୁ 5 ଥର ଆ ଭିତରେ ରଖିକି ଚାର୍ଜ କରି ନେଇପାରିବେ। ଆପଣଙ୍କ ଫୋନ୍ରେ ୟାକୁ କିଭଳି କନେକ୍ଟ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେତେବେଳେ ଆପଣ ଏ ବକ୍ସ ଭିତରୁ ଡୁଓ ପୋଡ୍କୁ କାଢ଼ିବେ, ତାପରେ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥକୁ ଅନ୍ କରିବେ। ବ୍ଲୁଟୁଥକୁ ଅନ୍ କରିସାରିବା ପରେ ଏଇଠି ଆପଣ ସର୍ଚ୍ଚିଂରେ ହିଁ ଆପଣଙ୍କର ମିଭି ଡୁଓପୋଡ୍ A25 ଏଇଭଳି ଭାବରେ ଦେଖିବାକୁ ମିଳିବ। ଆପଣ ସିମ୍ପଲି ତା ଉପରେ ଖାଲି କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଫାର୍ଷ୍ଟ ଟାଇମ୍ ପେୟାର ହେବା ପାଇଁ କିଛି ସମୟ ଟାଇମ୍ ନେଇପାରେ। ଆଉ ଦେଖିପାରୁଥିବେ, ଏଠି ସାଙ୍ଗେ ସାଙ୍ଗେ ଇଏ କନେକ୍ଟେଡ୍ ହୋଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଲେଟ୍।
ତାପରେ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବ୍ଲୁଟୁଥ୍ ଖୋଲିବେ ଆଉ ଏଇଟା ତା ଭିତରୁ ବାହାର କରିଦେବେ, ସାଙ୍ଗେ ସାଙ୍ଗେ ହିଁ କନେକ୍ଟେଡ଼ ହୋଇଯିବ। ଆଉ କନେକ୍ଟେଡ଼ ହୋଇସାରିବା ପରେ ଚାହିଁଲେ ଆପଣଙ୍କ ଫୋନ୍ରେ ଆପଣ ମ୍ୟୁଜିକ୍ ମଧ୍ୟ ବଜେଇଲେ ଆ ଦେହରେ ଆପଣ ବଜେଇ ପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଚାହୁଁଛନ୍ତି ଗୋଟିଏ ଏୟାରପୋଡ଼୍ସ ୟୁଜ୍ କରିବା ପାଇଁ ଆଉ ଗୋଟେ ଏୟାରପୋଡ଼୍ସ ରଖିଦେବା ପାଇଁ, ତାହେଲେ ଆପଣ ଚାହିଁଲେ ଗୋଟିଏ ମଧ୍ୟ ରଖିଦେଇପାରିବେ ଆଉ ଗୋଟିଏକୁ ମଧ୍ୟ ଆପଣ କାନରେ ଦେଇକି ୟୁଜ୍ କରି ନେଇପାରିବେ। ଦେଖିପାରୁଥିବେ, ମୁଁ ଏବେ ଏ ଏୟାରପୋଡ଼୍ସ ବା ଏୟାରବାଡ଼କୁ କାନରେ ଲଗେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଭଳିଆରେ ଫିନିସିଂ ରହୁଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ରହୁଛି। ମୁଁ ଦୁଇଟି ଯାକ ସାଇଡ଼୍ରେ କାନରେ ଦେଇଛି। ଆପଣ ପୁରା ଫିନିସିଂ ଲୁକ୍, ମୁଁ ଯେମିତି ମୁଣ୍ଡ ହଲେଇବି ବି ଇଏ ବାହାରିବନି। ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣ ଟଚ୍ ରେସ୍ପଣ୍ଡ ରହୁଛି। ଯଦି ଆପଣ ଗୀତ ଶୁଣିବା ବେଳେ ଚାହୁଁଛନ୍ତି ଗୀତକୁ ପଜ୍ କରିବା ପାଇଁ, ତାହେଲେ ଆପଣ ଆରି ଉପରେ ଖାଲି ଥରେ କ୍ଲିକ୍ କରିବେ, ଗୀତ ପଜ୍ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ଗୀତକୁ ନେକ୍ସଟ ନେବା ପାଇଁ, ଆଗକୁ ନେବା ପାଇଁ, ତାହେଲେ ଏପଟେ ଯଦି ଆପଣ ଦୁଇଥର କ୍ଲିକ୍ କରୁଛନ୍ତି, ଯେଉଁ ଗୀତଟି ବଜାଉଥିବେ ତାର ଆଗ ଗୀତ ବାଜିବ। ଆଉ ଯଦି ଏପଟେ ଦୁଇଥର କ୍ଲିକ୍ କରିବେ, ତାହେଲେ ଆପଣ ଯେଉଁ ଗୀତ ବଜାଉଥିବେ ତାର ପଛ ଗୀତ ବାଜିବ। ଆଉ ଯଦି ଆପଣ ଆକୁ ହୋଲ୍ଡ କରିକି 3 ସେକେଣ୍ଡ ପର୍ଯ୍ୟନ୍ତ ଧରିବେ, ତାହେଲେ ଆପଣଙ୍କ ଫୋନ୍ରେ ଗୁଗଲ୍ ଆସିଷ୍ଟାଣ୍ଟଟି ଓପନ୍ ହୋଇଯିବ। ଯେତେବେଳେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଥିବ, ତାହେଲେ ଆପଣ ଚାହିଁଲେ ଏଠି ଗୋଟିଏ କ୍ଲିକ୍ କରିବେ ଆଉ ତା କଲ୍ଟିକୁ ଆପଣ ରିସିଭ୍ କରି ନେଇପାରିବେ। ଆଉ ଯଦି ଆପଣ କାହା ସହିତ କଥା ହେଉଥିବେ ଆଉ ତା କଲ୍ଟି ଆପଣ କାଟିବାକୁ ଚାହୁଁଥିବେ, ତାହେଲେ ଆପଣ ତାକୁ ଏଇଭଳି ଆ ଉପରେ ଖାଲି 2 ସେକେଣ୍ଡ ହୋଲ୍ଡ କରି ରଖିଲେ ଅଟୋମେଟିକ୍ ତା କଲ୍ ମଧ୍ୟ କଟି ଯାଇପାରିବ। ସବୁଠୁ ବଡ଼ କଥା ହେଉଛି, ମୁଁ ଏଥିରେ ମ୍ୟୁଜିକ୍ ଶୁଣୁଥିଲି। ମ୍ୟୁଜିକ୍ର କ୍ୱାଲିଟି ପୁରା ସାଂଘାତିକ। ଆପଣଙ୍କୁ ମେନଲି ଭୋକାଲ ଟିକେ କମ୍ ଶୁଣାଯିବ। ଯଦି ଆପଣ ଚାହୁଁଛନ୍ତି ବେସ୍ ଅଧିକ ଶୁଣିବା ପାଇଁ, ତାହେଲେ ଆପଣଙ୍କୁ ଏଥିରେ ସାଂଘାତିକ ବେସ୍ ଦେଖିବାକୁ ମିଳିବ। ଯେକୌଣସି ଗୀତ ଆପଣ ବଜେଇବେ, ଆପ୍ରୋକ୍ସିମେଟଲି ରେଟ୍କୁ ଚାହିଁକି ଆର ସାଉଣ୍ଡ ଟିକେ କମ୍ ରହୁଛି, କାହିଁକିନା ୟାଠୁ ଅଧିକ ସାଉଣ୍ଡ ଏଇ ବଜେଟ୍ ଭିତରେ ଅଲଗା ଅଲଗା ଯେଉଁ ଏୟାରବଡ଼୍ସ ରହୁଛି, ସେଥିରେ ଆପଣଙ୍କୁ ଟିକେ ଅଧିକ ଭଲ୍ୟୁମ୍ ଦେଖିବାକୁ ମିଳୁଛି। ହେଲେ ଏଥିରେ ଆପଣଙ୍କୁ ତା ଅପେକ୍ଷା ଟିକେ ସାମାନ୍ୟ କମ୍। ଫାର୍ଷ୍ଟ ଟାଇମ୍ ଆପଣ ଏଇଟା କିଣିଲେ, ତାହେଲେ ଆପଣ କିଛି ବି ଜାଣିପାରିବେନି ଏଥିରେ ସାଉଣ୍ଡ କମ୍ ରହୁଛି ବୋଲି। କିନ୍ତୁ ଯଦି ଆପଣ ଆଗରୁ କୌଣସି ଦାମିକିଆ ଏୟାରପଡ଼୍ସ ୟୁଜ୍ କରୁଥିବେ ଆଉ ତାପରେ ଯଦି ଆପଣ ଏଇଟା ଆଉ ଗୋଟେ କିଣିଲେ, ତାହେଲେ ଆପଣଙ୍କୁ ଏଥିରେ କିଛି ସାଉଣ୍ଡ କମ୍ ଭଳିଆ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣ ବେସ୍ ଅଧିକ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ବେଷ୍ଟ ରହିବ। ଆଉ ଆର ଫିନିସିଂ ବି ଆପଣ ଦେଖିପାରୁଥିବେ ଆଉ ଟଚ୍ ରେସ୍ପଣ୍ଡ ମଧ୍ୟ ଆର ବହୁତ ହି ବଢ଼ିଆ ଅଛି। ତ ଆର ପ୍ରାଇସ୍ କେତେ ରହୁଛି, ମୁଁ ଆର ବାଏ ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଏବେ ଆର ପ୍ରାଇସ୍ କେତେ ରହିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମାଜନର ଲିଙ୍କ୍ ଅଛି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଏବେ ତାର ପ୍ରାଇସ୍ କେତେ ରହୁଛି ଆପଣ ଦେଖି ନେଇପାରିବେ। ଆରାଉଣ୍ଡ 1100, 1200, 1300 ଏଇଭଳିଆ କେତେବେଳେ କ'ଣ ପ୍ରାଇସ୍ ରହିଥାଏ। ସେଥିପାଇଁ ଆପଣ ଚାହିଁଲେ ଏହାର ବାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ରାଇସ୍ କେତେ କ'ଣ ଅଛି ଦେଖି ନେଇପାରିବେ। ଆଉ ଆପଣ ଦେଖିବେ, ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଆପଣ ଚାହିଁଲେ କ୍ଲିକ୍ କରିକି ସେଠୁ କିଣି ନେଇପାରିବେ।